ହାଇ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉଅର୍ସ, ଆମେ ସବୁବେଳେ ଆମ ଭଲ ପାଇବାକୁ ନେଇ କଥା ହେଉଛନ୍ତି, ଲଭ୍କୁ ନେଇ କଥା ହେଉଛନ୍ତି ଆଉ କରୁଛନ୍ତି ଲଭ୍ର ପ୍ରତ୍ୟେକଟି ସଲ୍ୟୁସନ୍। ବାସ୍ କେବଳ ଆପଣଙ୍କୁ ଛୋଟିଆ ମେସେଜ୍ ଆଜ୍ ଏ ଲଭ୍ ଗୁରୁ ହିସାବରେ ମୁଁ କହି ରଖେ, ପ୍ରେମ କରନ୍ତୁ ମନା ନାହିଁ, କିନ୍ତୁ ଭଲ ପାଇବାରେ କେବେ ବି କାହାକୁ ସନ୍ଦେହ କରନ୍ତୁନି, କେବେ ବି କାହା ବିଶ୍ୱାସକୁ ଭାଙ୍ଗନ୍ତୁନି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଭଲ ପାଇବାରେ ଯଦି ବି କିଛି ଅବଷ୍ଟାକଲ୍ସ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସୁଛି, ତାକୁ ସଜାଡ଼ିବା ପାଇଁ ଆଉ ସଜାଡ଼ିକି ଆପଣଙ୍କ ଭଲ ପାଇବାକୁ, ଆପଣଙ୍କ ରିଲେସନସିପ୍କୁ ଆଗକୁ ବଢ଼ାଇବା ପାଇଁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ସାର୍ କହୁଛି।
ଦିଲ୍ଲୀପ। କେଉଁଠୁ ଫୋନ୍ କରିଛନ୍ତି?
ସାଲେପୁର ସାର୍।
ସାଲେପୁର, ଓକେ। ସାଲେପୁର ରସଗୋଲା ଖାଆନ୍ତି ସବୁବେଳେ ନା ଭଲ ଲାଗେନି ଆପଣଙ୍କୁ?
ଆଜ୍ଞା, ଘର କତିରେ ଆମେ ଖାଇବୁନି କେମିତି?
ଆରେ ବାह, କେବେ ନେଇକି ଆସୁଛନ୍ତି ମୋ ପାଖକୁ?
ଆପଣ ଆଡ୍ରେସ୍ ଦେଲେ ଆମେ ଯାଇ ନେବୁ ନା ଆଉ।
ଆଡ୍ରେସ୍ ତ ଡେଲି ମୋର ଟେଲିକାଷ୍ଟ ହେଉଛି, ନିୟର କିଟ୍ କ୍ୟାମ୍ପସ୍ 14, ଭୁବନେଶ୍ୱର, ଓଡ଼ିଶା।
ଆଜ୍ଞା।
ଆଚ୍ଛା, ଓକେ। ତ ସାଲେପୁରରେ କେଉଁଠି ଆପଣଙ୍କ ଘର?
ସାଲେପୁର ସଉରି।
ସୌରୀରେ?
ଆଜ୍ଞା।
ଆରେ ବାह, କ୍ୟା ବାତ! ଓକେ, ଆଉ ମୋତେ କୁହନ୍ତୁ, ଭଲ ପାଇଛନ୍ତି, ପ୍ରେମ କରିଛନ୍ତି?
ଆଜ୍ଞା।
ଆଚ୍ଛା, ତ ପ୍ରେମ ଯେତେବେଳେ କରିଛନ୍ତି କିଛି ପ୍ରୋବ୍ଲେମ୍ ଅଛି, ଚାହୁଁଛନ୍ତି ତାର ସଲ୍ୟୁସନ୍?
ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ।
ପ୍ରୋବ୍ଲେମ୍ ତ ବହୁତ ପ୍ରୋବ୍ଲେମ୍।
ହୁଁ।
ସେମିତି ତ କହିହବନି, କହିଲେ ବି ଏଇନା ବି ସରିବନି।
କ'ଣ ଆପଣ କୁହନ୍ତୁ, ଦେଖିବା କେତେ ଯାଏଁ ଯାଉଛି। କ'ଣ ପ୍ରୋବ୍ଲେମ୍?
ସାର୍, ମୁଁ ବି ଝିଅ ଭଲ ପାଇଥିଲି।
ଆଚ୍ଛା।
ତାଙ୍କ ରିଙ୍କି ତାଙ୍କ ନାଁ।
ରିଙ୍କି, ଆଚ୍ଛା।
ସେ ଭଲ ପାଉଛନ୍ତି, ମୁଁ କହିପାରିବିନି।
ସେ ଆପଣଙ୍କୁ ଭଲ
ଫୋନ୍ କରୁଥିଲେ, ଏବେ ଆଉ ଫୋନ୍ କରୁନାହାନ୍ତି।
ଆଗରୁ ଆପଣଙ୍କୁ ଫୋନ୍ କରୁଥିଲେ, ଏବେ ଆଉ ଫୋନ୍ କରୁନାହାନ୍ତି।
ଆଜ୍ଞା।
ଏଇଟା ହେଉଛି ପ୍ରୋବ୍ଲେମ୍।
କ'ଣ ପାଇଁ ଫୋନ୍ କରୁନାହାନ୍ତି ମୁଁ ଜାଣିପାରୁନି।
ଆପଣ ତାଙ୍କ ସହିତ କେତେ ଦିନ ହେଲାଣି ମିଶୁଥିଲେ?
2 ମାସ ଖଣ୍ଡେ ହବ।
2 ମାସ ଖଣ୍ଡେ ହେବ। ତ ଆପଣ ତାଙ୍କ ସହିତ କେମିତି କ'ଣ ଦେଖା ସାକ୍ଷାତ ହେଇଥିଲା, କେମିତି କ'ଣ ମିଶା ଆରମ୍ଭ ହେଲା, କେମିତି କ'ଣ ମିଶିଲେ?
ଆଜ୍ଞା। ମୁଁ ସିଏ ମତେ ଆଜି ଦେଖିପାରୁନାହାନ୍ତି।
ସିଏ ଆପଣଙ୍କୁ ଆଜି ପର୍ଯ୍ୟନ୍ତ
ମୁଁ ତାକୁ ବହୁତ ଥର ଦେଖିଲି ଯାଇକି, ସେ କିନ୍ତୁ ମତେ ଦେଖି ପାରୁନାହାନ୍ତି।
କାହିଁକି ଦେଖିପାରୁନାହାନ୍ତି?
ସିଏ ଦେଖିଲା, ମୁଁ ତାଙ୍କ ଟାଇମରେ ପହଞ୍ଚି ପାରୁନି।
ଦେନ୍ ଏଠି ତ ମୁଁ କହିବି ଭୁଲ ଆପଣଙ୍କ ପାଖରେ ଅଛି। ସିଏ ଆପଣଙ୍କୁ ଦେଖିପାରୁନାହାନ୍ତି ମିନ୍ସ ଆଇଦର ଆପଣ ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି, ନହେଲେ ଆପଣ ତାଙ୍କୁ ଲୁଚଉଛନ୍ତି, ଆପଣ ନିଜେ ନିଜକୁ। ଠିକ୍ ଅଛି, ସତ କଥା କ'ଣ କୁହନ୍ତୁ, ଆପଣ ନିଜେ ନିଜକୁ ଲୁଚଉଛନ୍ତି କି ନାହିଁ? ଭୟ କରୁଛନ୍ତି କି ଆପଣଙ୍କୁ ସେ ଦେଖି ସାରିଲା ପରେ କାଳେ ସେ ଆପଣଙ୍କୁ ରିଜେକ୍ଟ କରିଦେବ ବୋଲି?
ନାଇଁ ସାର୍, ମୁଁ ଟିକେ ଡ୍ୟୁଟିରେ ରହିଯାଉଛି, ମୁଁ ଫର୍ଣ୍ଣିଚର ମିସ୍ତ୍ରୀ ଗୋଟେ।
ଆଚ୍ଛା।
ମୁଁ ଡ୍ୟୁଟିରେ ଟିକେ ରହିଯାଉଛି କଟକରେ ବାଦାମବାଡ଼ିରେ।
ଆଚ୍ଛା।
ବର୍ତ୍ତମାନ ତାଙ୍କ ଟାଇମ୍ ମେଡିକାଲରେ ଚାକିରି କରିଛନ୍ତି।
ହୁଁ।
ଆଉ ମୁଁ ତାଙ୍କ ଟାଇମରେ 8ଟାରେ ତାଙ୍କ ଡ୍ୟୁଟି, 8ଟାରେ ମୁଁ ପହଞ୍ଚି ପାରୁନି।
ଆଚ୍ଛା, ତାଙ୍କୁ ସେଇ କଥା କହିଦେବେ ଯେ ମୋର ଏତିକି ଏତିକି ସମୟ ଡ୍ୟୁଟି ରହୁଛି ସବୁବେଳେ। କ'ଣ ନା, ଓ ସେଟ୍, ତାଙ୍କର ଫୋନ୍ ଲାଇନ୍ କଟିଗଲା। ତଥାପି ଆପଣ ଯଦି ଟିଭି ଦେଖୁଛନ୍ତି, ଆପଣଙ୍କୁ କହି ରଖେ, ସବୁବେଳେ ଯଦି ଆପଣ ଜଣଙ୍କୁ ଭଲ ପାଉଛନ୍ତି କେବେ ତାକୁ ମିଛ କହିବେନି। ସବୁବେଳେ ପଞ୍ଚୁଆଲିଟି ରଖିବେ, ଯାହା କହିବା କଥା, ଯାହା ପରଫେକ୍ଟ କାମ କରିବେ, ପରଫେକ୍ଟ କଥା କହିବେ। ସବୁବେଳେ ଦେଖିବେ ନା, ଆପଣ ଯଦି ଯେତେ ପରଫେକ୍ଟ ରହିବେ ଆପଣଙ୍କ ଲାଇଫରେ, ଆପଣଙ୍କ ଏକରେ କାମ ସେତିକି ଭଲ ହେବ, ଆଉ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ବି ଆପଣଙ୍କୁ ତାଠୁ ବେଶୀ ଭଲ ପାଇବ। ସବୁବେଳେ ସମସ୍ତେ ଭଲ ପାଆନ୍ତି, ମୁଁ ଯାହାକୁ ଭଲ ପାଉଥାଏ ବା ମୁଁ ସବୁବେଳେ ପ୍ରଥମ ଜିନିଷ ପରଫେକ୍ଟ ହେବା ଦରକାର ପ୍ରତ୍ୟେକଟି କାମରେ, ପଞ୍ଚୁଆଲିଟି ହେଉ, ମିଛ ନ କହିବା ହେଉ, ଏସବୁ ଜିନିଷରେ ସବୁବେଳେ ନିଜେ ନିଜକୁ ପରଫେକ୍ଟ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଭୁଲକୁ କେହି କେବେ ଦେଖିବନି ଯେ ଆପଣ ଏଇ ଭୁଲ କଲେ ବୋଲି। ସବୁବେଳେ ଆପଣ ଆପଣଙ୍କ ତରଫରୁ ଠିକ୍ ଥିବା ଦରକାର।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋନାଲିସା ସାହୁ।
ମୋନାଲିସା ସାହୁ।
ଆଜ୍ଞା।
କେଉଁଠୁ ଫୋନ୍ କରିଛନ୍ତି?
ଯାଜପୁର।
ଯାଜପୁର କେଉଁଠୁ?
ଯାଜପୁରର ବରୀ।
ବରୀରୁ ଫୋନ୍ କରିଛନ୍ତି। କ'ଣ କରନ୍ତି ମୋନାଲିସା ଆପଣ?
ମୁଁ ହୋମିଓପାଥିକ, ବ୍ରହ୍ମପୁରରେ।
ହୋମିଓପାଥିକରେ କ'ଣ ଅଛନ୍ତି?
ମାନେ ପଢୁଛି।
ପାଠ ପଢ଼ୁଛନ୍ତି, ଓକେ, ଭେରି ଗୁଡ୍।
ଆଜ୍ଞା।
ସୋ କେମିତି କ'ଣ ଚାଲିଛି ପଢ଼ାପଢ଼ି ଆପଣଙ୍କର?
ହଁ, ଚାଲିଛି, ଏବେ final year.
Okay, final year. Concentration କରୁଛନ୍ତି ପାଠ ପଢ଼ାରେ?
ଆଜ୍ଞା।
Very good. Show Monalisa, ମୋତେ କୁହନ୍ତୁ, ଭଲ ପାଇଛନ୍ତି, ପ୍ରେମ କରିଛନ୍ତି?
ଆଜ୍ଞା।
ଓକେ, ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁ?
ନା ତ ସିକ୍ରେଟ।
ତାଙ୍କୁ
ତ ଏଇଟା ସମସ୍ତେ ଶୁଣୁଛନ୍ତି।
ଆଚ୍ଛା, ତାଙ୍କୁ ଶ୍ରଦ୍ଧାରେ ସ୍ନେହରେ କ'ଣ ଡାକନ୍ତି ଆପଣ?
ତ ଏମିତି କିଛି ନାହିଁ।
କିଏ ଏମିତି ମାନେ ଯେତେବେଳେ ଆପଣ ତାଙ୍କୁ ଗେହ୍ଲାରେ କ'ଣ ଡାକନ୍ତି? ଯେମିତି ସମସ୍ତେ ଡାକନ୍ତି, କିଏ ଡାକେ ଧନ, କିଏ ଡାକେ ଜାନୁ, କିଏ ଡାକେ ଗେହ୍ଲୁ, କିଏ ଡାକନ୍ତି, କେତେ କ'ଣ ନାଁ ଥାଏ, ଆପଣ କ'ଣ ଡାକନ୍ତି ସେମିତି?
ଆଜ୍ଞା। ଧନ।
ଧନ ବୋଲି?
ଆଜ୍ଞା।
ଆଚ୍ଛା, ତ କିଛି ପ୍ରୋବ୍ଲେମ୍ ଅଛି, ଚାହୁଁଛନ୍ତି ତାର ସଲ୍ୟୁସନ୍?
କିଛି ବି ପ୍ରୋବ୍ଲେମ୍ ନାହିଁ, ଏମିତି ଜଷ୍ଟ ଛୋଟ ଛୋଟ ଝଗଡ଼ା ତ ସବୁବେଳେ ହୁଏ। ତ ଏମିତି ସବୁ।
ସେଇଟା ତ ଭଲ, ସେଇଟା ଭଲ ପାଇବାରେ ରହିବା ଦରକାର, ସେଇଟା ଭଲ ପାଇବାକୁ ଟିକେ ଷ୍ଟ୍ରଙ୍ଗ କରାଏ। ଆଚ୍ଛା, ମୋତେ କୁହନ୍ତୁ, ଯଦି ଝଗଡ଼ା ନାହିଁ, ଏତେ ସୁନ୍ଦର ରିଲେସନସିପ୍, ଭଗବାନ ବି କରନ୍ତୁ ଆପଣଙ୍କ ରିଲେସନସିପ୍କୁ କେବେ କାହା ନଜର ନ ଲାଗୁ। ଆରମ୍ଭ କେମିତି ହେଇଥିଲା ଆପଣଙ୍କ ଲଭ୍ ଷ୍ଟୋରି କି ଆପଣଙ୍କ ଭଲ ପାଇବା?
ତ ଫାଷ୍ଟରୁ ତ ସେ ମୋ ସ୍କୁଲମେଟ୍ ଥିଲା, ଯେତେବେଳେ ମାନେ ପ୍ରଥମରୁ ଷ୍ଟାର୍ଟ କରିକି
ଆଚ୍ଛା,
10th ପର୍ଯ୍ୟନ୍ତ।
10th ପର୍ଯ୍ୟନ୍ତ।
ଆଉ ଆଜ୍ଞା, ତ ଏବେ ବି ଅଛି।
ହୁଁ ହୁଁ ହୁଁ
ତ ସେବେ ଏମିତି ମୁଁ ଜାଣିନଥିଲି ଭଲ ପାଇବା କଣ, ତ କିଛି ଥିଲା ବୋଧେ ଆଟ୍ରାକ୍ସନ୍, ଦେଖିଲେ ବି ମତେ କେମିତି କେମିତି ଲାଗେ, ଆଉ ତାକୁ ବି ଏବେ ବି ପଚାରିଲେ ବି ସେମିତି ଲାଗେ।
ହୁଁ ହୁଁ। ମାନେ ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, ସିଏ ଆପଣଙ୍କ ସ୍କୁଲରେ ପଢ଼ୁଥିଲେ, ତାଙ୍କୁ ଦେଖିଲେ ଆପଣଙ୍କୁ କେମିତି କେମିତି ଲାଗୁଥିଲା?
ହଁ, ଆମେ କ୍ଲାସମେଟ୍ ଥିଲୁ।
ମାନେ ଲାଗୁଥିଲା ଯେମିତି କାହିଁକି ମୁଁ ତା ପ୍ରତି ଏତେ ଟାଣି ହେଇଯାଉଛି?
ହଁ।
ହଁ, ସେତେବେଳେ ସେ ଆପଣଙ୍କୁ ପ୍ରପୋଜ କରିନଥିଲେ, ଭଲ ପାଇବା କଥା କହିନଥିଲେ, ଆପଣ ଜାଣିନଥିଲେ ଏଇଟା ଭଲ ପାଇବା ବୋଲି। ଆପଣ କେତେ ସମୟ ଘରେ ଯାଇ ତାଙ୍କ ବିଷୟରେ ଭାବୁଥିଲେ?
ନା।
ତାଙ୍କର ଅନେକ ଗୁଡ଼ିଏ କଥା ଆପଣଙ୍କୁ ମନେ ପଡ଼ୁଥିବ, ଭାବୁଥିବେ ତ ନିଶ୍ଚୟ।
ହଁ, କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟାକୁ ଭଲ ପାଇବା କହନ୍ତି।
କେବେ ଜାଣିଲେ ଯେ ହଁ, ପ୍ରକୃତରେ ଏଇଟା ହିଁ ଭଲ ପାଇବା ଆଉ ଏଇ ପୁଅକୁ ହିଁ ମୁଁ ଭଲ ପାଉଛି ବୋଲି କେବେ ଜାଣିଲେ?
ସେଇଟା ହାଇସ୍କୁଲରେ ଯେତେବେଳେ ପଢିଲି ସେତେବେଳେ।
ହାଇସ୍କୁଲରେ ଯେତେବେଳେ ପଢ଼ିଲେ। କେମିତି କ'ଣ ଜାଣିଲେ? କ'ଣ ମାନେ ଏମିତି କେଉଁ ମୁମେଣ୍ଟସ୍, କେଉଁ ସ୍ମୃତି ଟିକେ ମନେ ପକେଇଲେ, ଯେଉଁ ସ୍ମୃତିକୁ ଆପଣଙ୍କୁ ଫିଲ୍ କରେଇଦେଲା କି ନିଜ ଭିତରେ ଯେ ହଁ, ଏଇ ପୁଅଟି ହିଁ ମୋ ପାଇଁ ଗଢ଼ା?
ସ୍ମୃତି ସେମିତି କିଛି ନାହିଁ। ଯୋଉଦିନ ସେ ମତେ ଫାଷ୍ଟ ପ୍ରପୋଜ କରିଥିଲା, ଆଉ ନିଜେ ପ୍ରପୋଜ ନ କରିକି ସାଙ୍ଗମାନଙ୍କ ଥ୍ରୁରେ ପ୍ରପୋଜ କରିଥିଲା।
ଆଚ୍ଛା।
ତ ସେବେ ମୁଁ ବି ମାନେ କିଛି ନ ଭାବି କି ନା କହିବି କି ହଁ କହିବି କିଛି ଭାବିଲିନି। ତ ସେବେ ବି କହିନଥିଲି, 10th ପର୍ଯ୍ୟନ୍ତ ବି କହିନଥିଲି କି ହଁ ବୋଲି।
ହୁଁ।
ତ ତାପରେ +2ରେ ଯେତେବେଳେ ଆମେ ଅଲଗା ଅଲଗା କଲେଜରେ ପଢିଲୁ, ବଟ୍ ଟ୍ୟୁସନ୍ ଗୋଟେ ଜାଗାରେ ହଉଥିଲୁ।
ଆଚ୍ଛା,
ତ ସେତେବେଳେ ହିଁ ମୁଁ ତାକୁ କହିଥିଲି, ଯଦି ସେ ମତେ ପଚାରିଥିଲା ହଁ କି ନାହିଁ, ତାପରେ ହିଁ କହିଲି।
କ'ଣ କହିଥିଲେ? ଏକୁଟିଆ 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 ବେଳେ ଡାଇରେକ୍ଟଲି ପଚାରିଥିଲେ?
ଏକୁଟିଆ ବେଳେ, ହଁ।
ଏକୁଟିଆ ବେଳେ ଡାଇରେକ୍ଟ ପଚାରିଥିଲେ। ଯେବେ ପ୍ରଥମେ ଆପଣଙ୍କୁ ସେ I love you ତାଙ୍କ ସାଙ୍ଗଙ୍କ ମାଧ୍ୟମରେ କହିଥିଲେ, ଆପଣ କିଛି କହିନଥିଲେ, କିନ୍ତୁ ଘରେ ଯାଇ କ'ଣ ଭାବିଥିଲେ?
ଆଜ୍ଞା।
ମନ ଭିତରେ କ'ଣ ଚାଲିଥିଲା ସେତେବେଳେ?
ମୁଁ ଭାବିଥିଲି ଠାକୁର ବୋଧେ ମୋ କଥା ଶୁଣି ଦେଇଛନ୍ତି ଆଉ ତାକୁ କହିଦେଇଛନ୍ତି, କାରଣ ଦି ଜଣ ଦି ଜଣଙ୍କୁ କହିପାରୁନଥିଲୁ। ବଟ୍ ମତେ ଲାଗେ ହଁ ସେ ବି ଭଲ ପାଉଥିଲା। ତ ସ୍କୁଲରେ ଏକା ଗୋଟେ ଲାଇନରେ ବସିବା, ତ ଦେଖା ଦେଖି ସବୁବେଳେ, ସେତେବେଳେ ଜାଣିପାରୁଥିଲୁ, କିନ୍ତୁ କେହି କାହାକୁ କହିନୁ।
ସେ ଜାଣିପାରୁଥିଲେ। ମାନେ ଯେତେବେଳେ ଆପଣ ତାଙ୍କୁ ଚାହୁଁଥିବେ, ସିଏ ଆପଣଙ୍କୁ ଚାହୁଁଥିବ, ଆପଣ ଯେଉଁ କଥା ଭାବୁଥିବେ ସେଇଟା କରୁ ବୋଲି ସେଇଟା କରି ପକଉଥିବ।
ଆଜ୍ଞା। ଆଜ୍ଞା।
ଆପଣ ଯେତେବେଳେ ତା କଥା ମନେ ପକାଉଥିବେ, ଠିକ୍ ସେତିକି ବେଳେ ସିଏ ଆପଣଙ୍କୁ ଫୋନ୍ କରୁଥିବ ବା ଦେଖା କରିଦେଉଥିବ, ଏମିତି କି?
ହଁ, ଗୋଟେ ସ୍କୁଲରେ ଥିଲୁ ନା ତ ଦେଖା।
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ଏତେ ଏତେ ଦିନର ରିଲେସନସିପ୍ ଯେତେବେଳେ ଗୋଟେ ବହୁତ ଭଲ ସ୍ମୃତି ଆପଣଙ୍କ ଭଲ ପାଇବାର ଗୋଟେ ମନେ ପକେଇକି ମୋତେ କହିଲେ, ଯେଉଁଟାକି ଆଜି ଯାଏଁ ବି ମନେ ପଡ଼ିଲେ ଆପଣଙ୍କୁ ଭାରି ଖୁସି ଲାଗେ।
ଯେତେବେଳେ ଆମେ 10thରେ ଗୋଟେ ଜାଗାରେ ଟ୍ୟୁସନ୍ ହଉଥିଲୁ, I mean ଆମେ ତିନି ଜଣ ଟ୍ୟୁସନ୍ ହଉଥିଲୁ ଗୋଟେ ଜାଗାରେ, ତ ସାଇନ୍ସର।
ଆଚ୍ଛା,
ତ ସେତେବେଳେ ଆମେ ସନ୍ଧ୍ୟାବେଳେ ଏକା ସାଙ୍ଗରେ ଆସୁ। ତ ତାଙ୍କ ଗାଁ ଅଲଗା, ଆମ ଗାଁ ଅଲଗା।
ଓକେ,
ତ ସେତେବେଳେ ସେ ମତେ କହେନି କି ତୁ ଆସ ଏପଟ ସାଇଡରେ, ଆମେ ତିନି ଜଣ ମିଶିକି ଯିବା। ତ ମୁଁ ଆଉ ଗୋଟେ ସାଇଡରେ ପଳେଇ ଆସିଥିଲି। ତ ସେତେବେଳେ ମୁଁ ଏମିତି ଭାବିଲି ହଁ ଆଜି ଏପଟ ସାଇଡରେ ପଳେଇବି।
ଆଚ୍ଛା,
ତାପରେ ସେ ମତେ ଦେଖିକି କହିଲା କି ମୁଁ ଚାହୁଁଥିଲି କି ତୁ ଏପଟରେ ଆସ ବୋଲି।
क्या बात है! It's ପ୍ୟାର, it's love.
ତ ସେଇଟା।
ତ ଏମିତି ଭଲ ପାଇବା ଆଗକୁ ବଢ଼ୁ, ଆଗକୁ ଚାଲୁ, ଭଲ ପାଆନ୍ତୁ ଆଉ ଭଲ ପାଇବାରେ ସବୁଠୁ ମୁଖ୍ୟ ଜିନିଷ ବିଶ୍ୱାସ ରଖନ୍ତୁ। Thank you madam, ଆମକୁ ଫୋନ୍ କଲେ, ଏତେ ସୁନ୍ଦର, ଏତେ ସୁଇଟ୍ ଲଭେବଲ୍ ଷ୍ଟୋରି ଆମକୁ କହିଲେ। Thank you. ଦେଖିଲେ ଆଜ୍ଞା, ତ ଏଇ ଷ୍ଟୋରିରୁ ଆପଣ କ'ଣ ବୁଝିଲେ? ସତ କଥା କହିବାକୁ ଗଲେ ଏଇଟା ହିଁ ପ୍ରେମ। ଛୋଟ ଛୋଟ ମିଳାମିଶା, ଛୋଟ ଛୋଟ ଆଟ୍ରାକ୍ସନ୍। ମୁଁ ତା କଥା ଭାବିଲା ବେଳକୁ ଯେତେବେଳେ ଠିକ୍ ସେତିକି ବେଳେ ସିଏ ବି ମୋ କଥା ଭାବେ। ମୁଁ ମୋ ମନରେ ଯଦି କିଛି କିଛି ତା ପାଇଁ ହୁଏ, ଯଦି ତା ମନରେ ବି ଠିକ୍ ସେତିକି କିଛି କିଛି ମୋ ପାଇଁ ହୁଏ, ଏଇଟା ତ ପ୍ରେମ, ଏଇଟା ତ ଭଲ ପାଇବା, ଏଇଟା ତ ବୁଝାମଣା। ଏ ପ୍ରେମକୁ ନିଜର କରନ୍ତୁ ଆଉ ପ୍ରେମ କରିଚାଲନ୍ତୁ।
ମୋ ନାଁ ସୌଭାଗ୍ୟ, ମୁଁ ବାଙ୍କିପାଳ ଯାଜପୁରରୁ କହୁଛି।
ସୌଭାଗ୍ୟ, ଆଜି ତ ଆପଣଙ୍କ କଥା ମନେ ପକାଉଥିଲି। ଆଉ କେମିତି ଅଛନ୍ତି କୁହ?
ବହୁତ ଭଲ ଅଛି।
ଭଲ ଅଛ? ଆଉ କ'ଣ କେମିତି ଚାଲିଛି?
ହଁ,
ଆପଣଙ୍କ ଗର୍ଲଫ୍ରେଣ୍ଡ କେମିତି ଅଛନ୍ତି?
ଗାର୍ଲଫ୍ରେଣ୍ଡ ତ ମୋତେ ଅନେକ ଗାର୍ଲଫ୍ରେଣ୍ଡ ମୋର ଅଛନ୍ତି, ଗୋଟେ ନୁହେଁ କି ଦୁଇଟା ନୁହଁ।
ହୁଁ
ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି କି ଯିଏ ବି ମୋତେ ପ୍ରପୋଜ କରୁଛି, ମୁଁ କହୁଛି କି ଜୀବନ ମାଗିଲେ ଦେବି ମୁଁ ସଜନୀ, ହୃଦୟ ମାଗନା ମୋତେ, ନୀତି ମରି ମରି ବଞ୍ଚି ପାରିବିନି, ସତ ମୁଁ କହୁଛି ତତେ।
ହୁଁ क्या बात है, क्या बात है, क्या बात है! କିନ୍ତୁ
ଆଖି ଚିପୁଡ଼ିଲେ ଓଦା ଲୁଗା ପରି ସର ସର ବହେ ପାଣି, ଭଲ ପାଇବାରେ ଅନେକ ଯାତନା ପାଇଲେ ପାରିବ ଜାଣି। ଭଲ ପାଇବାର ମାନେ କିଛି ନାହିଁ, ମନ ଯଦି ଯାଏ ଜଳି, ଭଲ ପାଇବା ତ ଅମୃତ ଟୋପାଏ ଅଦିନିଆ ବର୍ଷା ପରି। ଭଲ ପାଅ ବୋଲି କହିଦେଲା ପରେ ମନେ ପଡ଼ ବେଶୀ ବେଶୀ, ଇଚ୍ଛା ହୁଏ ଆଜି ବିନା ଦୋଷେ କିଏ ଦେଇ ଦିଅନ୍ତା କି ଫାଶୀ। ସୁଖ ବୋଲି ଯାହା ଆଶା କରିଥିଲି ସୁଖ ତ ମିଳିଲା ନାହିଁ, ଦୁଃଖ ବୋଲି ଯାହା ଆଣିଦେଲ ତ ମତେ ଦୁଃଖ ପାଲଟିଲା ସେଇ। କିନ୍ତୁ ତୁମେ ଏବେ ମୋ ମନରେ ଅଛ, ଭୁଲି ନାହିଁ ମୁଁ ତୁମକୁ, ଭଲ ପାଉଅଛି, ଭଲ ପାଉଥିବି କେବଳ ତୁମକୁ।
क्या बात है, क्या बात है! ବ୍ୟୁଟିଫୁଲ, ବ୍ୟୁଟିଫୁଲ ସୌଭାଗ୍ୟ, ବହୁତ ହି ବଢ଼ିଆ କବିତା ଆପଣ ଲେଖିଛନ୍ତି। ତେବେ ଷ୍ଟାର୍ଟିଂରୁ କିନ୍ତୁ ଗୋଟେ କଥା କହିଲେ ଯୋଉଟାକି ଜମା ବି ଭଲ ନୁହଁ, ମୋର ଅନେକ ଗୁଡ଼ିଏ ଗର୍ଲଫ୍ରେଣ୍ଡ ଅଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଏ ଦୁନିଆରେ ସାଙ୍ଗ ଅନେକ ଥାଇପାରନ୍ତି, କିନ୍ତୁ ପ୍ରେମିକା କେବଳ ଜଣେ। ଠିକ ଅଛି ନା?
ନାଇଁ ତ ସେଇଟା ମୁଁ କେବେ ବି କରିନି ଏପର୍ଯ୍ୟନ୍ତ, କରିଲେ ନିଶ୍ଚୟ କହିବି।
କରିନାହାନ୍ତି? ଆଉ ଯୋଉ ଝିଅ ଫୋନ୍ କରି କହିଥିଲେ ମଝିରେ ଥରେ ଆମ ଶୋକୁ କି ଆପଣ ତାଙ୍କର ବୟଫ୍ରେଣ୍ଡ ବୋଲି?
ହଁ, ସେ କହିଥିଲେ, ସିଏ ମତେ ବହୁତ ଭଲ ପାଆନ୍ତି, ତ ସେ ସେଥିପାଇଁ ସେ କହିଥିଲେ।
ଆଚ୍ଛା, କିନ୍ତୁ ଆପଣ ତାଙ୍କୁ ଭଲ ପାଆନ୍ତିନି?
ନାଇଁ, ମୁଁ ଭଲ ପାଏ, କିନ୍ତୁ ସେମିତିକା ଭଲ ପାଇବା ମୁଁ ପ୍ରେମିକା ଭଳିଆ ଭାବେନି।
ଆଚ୍ଛା, କେବଳ ସାଙ୍ଗ ହିସାବରେ ଭଲ ପାଆନ୍ତି।
ଆଜ୍ଞା।
ଓକେ, ଠିକ୍ ଅଛି। ତ ଯେବେ ବି ଭଲ ପାଇବେ, ଯେବେ ବି ଆପଣଙ୍କର ପ୍ରେମିକା ହେବେ, ଆମକୁ ନିଶ୍ଚୟ ଜଣେଇବେ। କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, କେବେ ବି ସବୁବେଳେ ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ, ଜୀବନଟା ହେଉଛି କ'ଣ କହିଲେ, ଜୀବନର ହୃଦୟଟା ହେଉଛି ଗୋଟେ କବାଟ ଭଳି।
ଅଶ୍ୱିନ, ମୋର ଗୋଟେ, ହଁ,
ସେଠି ଯାହାକୁ ଏଣ୍ଟ୍ରି କରିବା କଥା କରେଇଦେବେ, ଆଉ ଯାହାକୁ ଛାଡ଼ିବାର କଥା ତାଙ୍କୁ ଛାଡ଼ିଦେବେ, କିନ୍ତୁ କାହାକୁ ମଝିରେ ଝୁଲେଇବେନି।
କିନ୍ତୁ ଅଶ୍ୱିନ ଭାଇ, ମୁଁ ଗୋଟେ ଲଭ୍ର ପ୍ରୋବ୍ଲେମ ନେଇକି ଆସିଥିଲି।
ଏଇଟା ଭାରି କଷ୍ଟ, ଭାରି। ଆଚ୍ଛା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୋର ଜଣେ ଫ୍ରେଣ୍ଡ, ତାର ଫୋନ୍ କେବେ ବି ଲାଗୁନି। ସେ ମୁଁ କଥା ହେଲା ବେଳେ ସେ ଶୁଣେ, ସେ କହିଲେ ତୋର ଫୋନ୍ ସବୁବେଳେ ଲାଗିଯାଏ, ପ୍ଲିଜ୍ ମୋ ପ୍ରୋବ୍ଲେମଟାକୁ କହିବୁ। ତ ତା ନାଁ ହେଉଛି ବିକ୍ରମ, ତ ବିକି, ସେ ମୋର ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ହୁଁ ହୁଁ ହୁଁ
ସିଏ ଗୋଟେ ଝିଅକୁ ଲଭ୍ କରୁଥିଲା। ସେମିତି ତାର ଲଭ୍ଟା ଷ୍ଟାର୍ଟ ହେଲା। ସିଏ ମୋର ବର୍ତ୍ତମାନ ଗ୍ରାଜୁଏସନ୍, ସେ ମୋ ସହିତ ପଢୁଛି ଫାଇନାଲ୍ ଇୟର୍। ସିଏ ଟ୍ୟୁସନ୍ କରୁଥିଲା ଗୋଟେ ଝିଅକୁ, ସେ 10th କ୍ଲାସ୍ରେ ପଢୁଥିଲା।
ହୁଁ ଆଚ୍ଛା,
ସେ ଟ୍ୟୁସନ୍ରୁ ସେ ତାକୁ କରୁ କରୁ, ଟ୍ୟୁସନ୍ କରୁ କରୁ ତାକୁ ଭଲ ପାଇଯାଇଛି।
ହୁଁ ହୁଁ ହୁଁ
ଆଉ ତାକୁ ସେ ବି ପ୍ରପୋଜ କଲା, କିନ୍ତୁ ସିଏ ମନା କରିଦେଲା ତାକୁ। ଆଉ କହିଲା କି, ତାପରେ ମୋ ସାଙ୍ଗ ତାକୁ କହିଲା କି ତୋ ପ୍ରୋବ୍ଲେମ୍ କ'ଣ ଅଛି? ସେ କହିଲା କି ନାଇଁ, ପ୍ରୋବ୍ଲେମଟା ହେଉଛି ଏଇଆ କି ଆମ ଘର ପାଖ 2-3 କିଲୋମିଟର ଡିଷ୍ଟାନ୍ସ ତାଙ୍କ ଘର ପାଖରୁ। ତ ସେମିତି ସେ ଆଭଏଡ଼ କରୁଛି, କିନ୍ତୁ ସେ କଥା ହେଉଛି। ଏ ତାକୁ ଏତେ ବି ରିକ୍ୱେଷ୍ଟ କରୁଛି କି ମାନେ ଭଲ ପାଉଛି ବୋଲି କହୁଛି, ସେ ଜମା ବି ମାନୁନି।
ହୁଁ ହୁଁ ହୁଁ। ଶୁଣନ୍ତୁ ସୌଭାଗ୍ୟ, ଆପଣଙ୍କ ସାଙ୍ଗଙ୍କୁ କହିବେ ଗୋଟେ ଜିନିଷ ହେଉଛି, ପ୍ରେମ ନା ୱାନ୍ ସାଇଡ଼ଲି କେବେ ହୁଏନି। ଭଲ ପାଇବାଟା ହଉ ହଉ ହେଇଯାଏ। ମାନୁଛି ଆପଣଙ୍କର ଯେଉଁ ସାଙ୍ଗ ସେ ଝିଅକୁ ବହୁତ ଭଲ ପାଉଛନ୍ତି, ଭଲ ପାଇ ବସିଛନ୍ତି। ମେ ବି ସେଇଟା ତାଙ୍କର ଭଲ ପାଇବା କି ଆଟ୍ରାକ୍ସନ୍, ସେଇଟା ତ କେବଳ ସିଏ ହିଁ ଜାଣିଥିବେ। ତ ମୁଁ କହିବି, ଯଦି ତାଙ୍କୁ ସିଏ ଏତେ ଭଲ ପାଉଛନ୍ତି, ଭଲ ପାଇବାରେ ବେଳେବେଳେ କ'ଣ ହୁଏ ନା, ଦୁଇ ଜଣ ଦୁଇ ଜଣଙ୍କୁ ପ୍ରଥମ ଜିନିଷ ବୁଝିବା ଦରକାର। ମେ ବି ସେ ଝିଅ ସେ ପୁଅକୁ ଠିକ୍ସେ ବୁଝିନାହାନ୍ତି, ମେ ବି ସେ ଝିଅ ଭାବୁଛନ୍ତି ତାଙ୍କ ପାଇଁ ସେ ପୁଅ ଜଣକ ପରଫେକ୍ଟ ନୁହନ୍ତି। ତେବେ ପ୍ରଥମ ଜିନିଷ ଆପଣ ସାଙ୍ଗଙ୍କୁ କହିବେ, ପ୍ରଥମେ ସେ ଝିଅକୁ ଠିକ୍ ସେ ବୁଝନ୍ତୁ, ଆଉ ସେ ଝିଅର ଜାଗାରେ ଠିଆ ହେଇକି ଚିନ୍ତା କରନ୍ତୁ, ସେ ଝିଅ ଜାଗାରେ ଯଦି ସିଏ ଥାନ୍ତେ ତାହେଲେ ସିଏ କ'ଣ କରିଥାନ୍ତେ? ସେ ପୁଅକୁ ଆପଣ ତା ଜାଗାରେ ରହିକି ଆକ୍ସେପ୍ଟ କରିଥାନ୍ତେ ନା କରିନଥାନ୍ତେ? ଠିକ୍ ଅଛି ନା? ତ ପ୍ରଥମ ଜିନିଷ ହେଉଛି କ'ଣ କି, ଭଲ ପାଇବାରେ ବୁଝାମଣା ରହିବା ନିହାତି ଦରକାର।
ହଁ,
ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଠିକ୍ସେ ନ ବୁଝିବେ, ପ୍ରେମ କେମିତି କରିବେ?
କିନ୍ତୁ ସେ ଝିଅ ବୁଝୁଛି, କିନ୍ତୁ କହୁଛି କି ଆମ ଘର ପାଖରୁ ତମ ଘର ବହୁତ କମ୍ ୱେଟା ହେଉଛି 2।
ପାଖ ବାଟଟି କ'ଣ ଅଛି, କ'ଣ ବରଯାତ୍ରୀ ଆସିବାରେ ଅସୁବିଧା ହେଉଛି? ସେଇଟା ତ ଭଲ ସର୍ଟକଟ୍ରେ ହେଇଯିବ, ଅଳ୍ପ ପଇସାରେ ବାହାଘର ହେଇଯିବ।
ତ ସେମିତି ସେ ଜମା ରାଜି ହଉନି, କିନ୍ତୁ ସବୁ ତାର ଇଚ୍ଛା ବି ଅଛି ଲଭ୍ କରିବାକୁ, କିନ୍ତୁ ସେ ମାନେ ତା ମନ ଦଉନି, ସେ ଏମିତି ବାହାନା କରୁଛି।
ନିଶ୍ଚୟ ବାହାନା ନୁହଁ, ସେ କେବେ ବି କାହାକୁ ସେମିତି ଭାବିବା ଉଚିତ ନୁହଁ, କାହିଁକିନା ସମସ୍ତେ ଭଲ, ସମସ୍ତଙ୍କ ଭିତରେ ଗୋଟେ ମଣିଷ ପଣିଆ ଅଛି, ଭଗବାନ ଅଛନ୍ତି ସମସ୍ତଙ୍କ ଭିତରେ। ତାଙ୍କର କୌଣସି ଦ୍ୱନ୍ଦ୍ୱ, କୌଣସି କାରଣ ପାଇଁ ବୋଧହୁଏ ସେ ରାଜି ହେଉନାହାନ୍ତି। ତାଙ୍କୁ ଏ ଆପଣଙ୍କ ସାଙ୍ଗଙ୍କୁ କହିବେ ଆଉ ଥରେ କନଫର୍ମଲି ପଚାରନ୍ତୁ କ'ଣ ପାଇଁ, କ'ଣ ତାଙ୍କ ମନ ଭିତରେ ଅଛି, କ'ଣ ସେ ଚାହୁଁଛନ୍ତି। ଆଇଦର ସେ ଆଉ କାହାକୁ ପସନ୍ଦ କରୁଛନ୍ତି, ଅବା ସେ ଚାହୁଁନାହାନ୍ତି ଯେ ଆପଣଙ୍କ ସାଙ୍ଗକୁ ଲାଇଫ୍ ପାର୍ଟନର ହିସାବରେ ବାଛିବା ପାଇଁ। ତାଙ୍କ ମନରେ ଯାହା ଅଛି ଆପଣଙ୍କ ସାଙ୍ଗକୁ କୁହନ୍ତୁ ପଚାରିଦେବା ପାଇଁ। ଯଦି ସେ ଭଲ ପାଉଛନ୍ତି ତ ଠିକ୍ ଅଛି, ଆଗକୁ ବଢ଼ନ୍ତୁ। ଯଦି ନାହାନ୍ତି ତ ମୁଁ କହିବି ଭଲ ପାଇବା କେବେ ବି ୱାନ୍ ସାଇଡ଼୍ରୁ ହୁଏନି। ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଭଲ ପାଆନ୍ତି ତାହେଲେ ଯାଇ ତାକୁ ପ୍ରେମ ବୋଲି କୁହାଯାଏ।
ଆଚ୍ଛା, ଆଉ ସେ ଝିଅକୁ ବି ଟିକେ ଆପଣଙ୍କ ଶୋରେ ଟିକେ କହିଦିଅନ୍ତୁ, ସେ ବହୁତ ଭଲ ପାଉଛି ତାକୁ।
ନିଶ୍ଚୟ, ନିଶ୍ଚୟ। ଝିଅଙ୍କ ନାଁ? ହ୍ୟାଲୋ,
କିନ୍ତୁ ବିକ୍ରମର ଗାର୍ଲଫ୍ରେଣ୍ଡ।
ଝିଅଙ୍କ ନାଁ?
ଝିଅର ନାଁଟା ମୋର ମନେ ନାହିଁ।
ଓକେ, ନୋ ପ୍ରୋବ୍ଲେମ୍, ମୁଁ କହିଦେବି। Thank you so much for calling. ଦେଖିଲେ ଆଜ୍ଞା, ସୌଭାଗ୍ୟ ଫୋନ୍ କରିଥିଲେ, ଅନେକ ଗୁଡ଼ିଏ ବହୁତ ହି ସୁନ୍ଦର କଥା ହେଲେ। ତେବେ କହି ରଖେ ସେ ଝିଅଙ୍କୁ, ବିକ୍ରମ ବାବୁ ଯେଉଁ ଝିଅକୁ ଭଲ ପାଉଛନ୍ତି, ଯେଉଁ ଝିଅକୁ ଟ୍ୟୁସନ୍ କରୁଥିଲେ, କେବେ ବି କାହାକୁ ଝୁଲେଇକି ରଖନ୍ତୁନି। ମୁଁ ଜାଣିନି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି କି ପାଉନାହାନ୍ତି, କିନ୍ତୁ ଯଦି ଆପଣ ପାଉଛନ୍ତି ତାହେଲେ ମୁଁ କହିବି ଆପଣ ତାଙ୍କୁ ଠିକ୍ସେ ବୁଝନ୍ତୁ, ବୁଝି ସାରିଲା ପରେ ତାଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରନ୍ତୁ। ଯଦି ଆପଣ ପାଉନାହାନ୍ତି, ସେଇଟା ବି କନଫର୍ମଲି ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ମୁଁ ଭଲ ପାଉନି, ମୋତେ ଲାଗୁନି ଯେ ମୁଁ ଆପଣଙ୍କ ସହିତ ଖୁସିରେ ରହିପାରିବି କି ନାହିଁ, ବଟ୍ ମୋତେ ଲାଗୁନି ଯେ ମୁଁ ଆପଣଙ୍କ ସହିତ ଭାଇବ୍ରେସନ୍ ଠିକ୍ସେ ମ୍ୟାଚ୍ କରିପାରିବ, so I don't love you. ସବୁବେଳେ ମନେ ରଖିଥିବେ, ଯେତେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରହିବେ, ଯେତେ କନଫର୍ମ କରିବେ ସବୁ ଜିନିଷକୁ, ଆପଣ ସେତେ ଭଲରେ ରହିବେ। ଲୋକମାନେ ସବୁବେଳେ ଆପଣ ସମସ୍ତଙ୍କୁ ଭଲ ପାଇବେ। କିନ୍ତୁ ଆପଣ ଯେତେବେଳେ ନିଜେ କନଫ୍ୟୁଜ୍ ରହିବେ, ସମସ୍ତଙ୍କୁ କନଫ୍ୟୁଜ୍ ରହିବେ, ସମସ୍ତେ ଆପଣଙ୍କୁ ଖରାପ ଭାବିବେ।
ହ୍ୟାଲୋ ଅଶ୍ୱିନୀ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ହ୍ୟାଲୋ ଭାଇ, ମୋ ନାଁ ମାଧବ କହୁଛି ବରଗଡ଼ରୁ।
ମାଧବ କହୁଛନ୍ତି ବରଗଡ଼ରୁ। କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ +2 କମ୍ପ୍ଲିଟ୍ କରିଛି।
+2 କମ୍ପ୍ଲିଟ୍ କରିଛନ୍ତି। ପ୍ରେମ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, କରିଛି।
କରିଛନ୍ତି। କେତେ ବର୍ଷର ରିଲେସନସିପ୍?
ପ୍ରାୟ 2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି। କିଛି ପ୍ରୋବ୍ଲେମ୍ ଅଛି? କିଛି ଜାଣିବାକୁ ଚାହୁଁଛନ୍ତି ସଲ୍ୟୁସନ୍?
ମୋ ପ୍ରୋବ୍ଲେମ୍ ହେଲା ଦେଖୁନ୍, ସେ ମୋ ପ୍ରେମିକାର ତାଙ୍କ ବାପା ମା କହୁଛନ୍, ତାଙ୍କର ମୋ ପ୍ରେମିକାକୁ ବର୍ତ୍ତମାନ 19 ବର୍ଷ ହେଇଗଲାଣି।
ହୁଁ ହୁଁ ହୁଁ
ହ୍ୟାଲୋ।
ହଁ, ଶୁଭୁଛି। ତାପରେ?
ତାକୁ ବାହା କରିଦେବା ପାଇଁ କହୁଛନ୍ତି। ହେଲେ ମୁଁ ବି ତାକୁ ବହୁତ ପାଏ, ପରସ୍ପର ଦୁଇ ଦୁଇ ଲୋକକୁ ବହୁତ ଭଲ ପାଉ।
ହୁଁ।
ହେଲେ ଆପଣ ଖାଲି କହୁଛି ଯେ ଜୀବନ ଲାଇଫରେ ଥରେ ପ୍ରେମ ହରାଇଲା ମିଳେ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ଠାରେ କିଛି ଆପଣ ଭଲ ସୂଚନା ଦେବା ଲାଗି ମୁଁ ଆପଣଙ୍କୁ ଆଶା କରୁଛି।
ଆଚ୍ଛା, ଓକେ। ସୋ ବୟସ ହେଇଗଲାଣି ମାନେ ସେ ଆପଣ +2 ପଢ଼ୁଛନ୍ତି, ସିଏ ବର୍ତ୍ତମାନ କ'ଣ ପାଠ ପଢ଼ୁଛନ୍ତି?
ସେ ବର୍ତ୍ତମାନ ପଢ଼ିକିରି ଘରେ ଅଛନ୍।
ପଢ଼ିକି ଘରେ ଅଛନ୍ତି। ମାନେ ଆପଣଙ୍କ ବୟସଠୁ ସେ ସାନ ନା ଆପଣଙ୍କଠୁ ବଡ଼ ହେବେ?
ନା, ମୁଁ +2 କରବା କିଛି ନା, ମୋର ତମାନେ ମୁଁ +2 କରିଛି, ମୋର 2 ବର୍ଷ ଖଣ୍ଡେ ଛୋଟ ହେବେ ଆଉ।
ଆଚ୍ଛା, okay, no problem, no problem. ଆପଣ ପ୍ରଥମେ ମୁଁ ତ କହିବି, ଯଦି ଆପଣ ତାଙ୍କୁ ଏତେ ଭଲ ପାଉଛନ୍ତି, ଯଦି ତାଙ୍କ ଘରେ କହୁଛନ୍ତି କି ତାଙ୍କ ବାହାଘରର ବୟସ ହେଇଗଲାଣି,
ହୁଁ ହୁଁ
ତାହେଲେ ମୁଁ କହିବି ଆପଣ ତାଙ୍କ ଫ୍ୟାମିଲି ଲୋକଙ୍କୁ ଯାଇ ଟିକେ ମିଟ୍ କରନ୍ତୁ, ଦେଖା କରନ୍ତୁ, ଜଣାନ୍ତୁ ଆଉ ସେ ଝିଅଙ୍କୁ କୁହନ୍ତୁ କି ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କ ମା ହୁଅନ୍ତୁ ବା ବାବା ହୁଅନ୍ତୁ, ତାଙ୍କ ସହିତ ଯାହା ସହିତ ସେ କମ୍ଫର୍ଟେବୁଲ୍, ସେ ଟିକେ କଥା ହୁଅନ୍ତୁ, କୁହନ୍ତୁ କି ମୁଁ ଏମିତି ଜଣେ ପୁଅକୁ ଭଲ ପାଉଛି ଯିଏକି ମୋ ଲାଇଫ୍ରେ ମୋତେ ଖୁସିରେ ରଖିପାରିବ ବୋଲି ମୋତେ ଲାଗୁଛି। ସୋ ଆପଣ ତାଙ୍କ ଫ୍ୟାମିଲି ସହିତ ଇନଭଲ୍ଭ ହୁଅନ୍ତୁ, କଥା ହୁଅନ୍ତୁ, ଜଣେଇବାକୁ ଚେଷ୍ଟା କରନ୍ତୁ ଯେ ଆପଣ ତାଙ୍କ ଝିଅକୁ କେତେ ଭଲ ପାଉଛନ୍ତି, କେତେ ଖୁସିରେ ରଖିପାରିବେ ଆପଣ ତାଙ୍କୁ। କାହିଁକି ନା ନିହାତି ଭାବେ ଏ ଜାଗାରେ ଗୋଟେ ବାପା ମା ବୁଝିବା ଦରକାର ଯେ ତାଙ୍କ ଝିଅକୁ ଯେଉଁ ପୁଅଟି ଭଲ ପାଉଛି, ଯେଉଁ ପିଲାଟି ଭଲ ପାଉଛି, ସିଏ ତାକୁ କେତେ ଖୁସିରେ ରଖିପାରିବ ବା ତାଙ୍କ ଝିଅ ସେ ପୁଅ ପାଖରେ କେତେ ସେଫ୍ଟି ଫିଲ୍ କରିବ, କେତେ ବୁଝିପାରିବ ସେ ତାଙ୍କ ଝିଅକୁ। ଏଇଟା ମୁଖ୍ୟ ଜିନିଷ ସବୁ ବାପା ମା ମାନେ ଚାହାନ୍ତି। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ, ତାଙ୍କ ଘରେ କଥା ହୁଅନ୍ତୁ ଆପଣଙ୍କ ହିସାବରେ। ଆଉ ମନ ଭିତରେ ଭୟ ଆସିଲେ ବି, ଡର ଆସିଲେ ବି ନିଜକୁ କଣ୍ଟ୍ରୋଲ କରିକି ଆଗକୁ ବଢ଼ନ୍ତୁ, କଥା ହୁଅନ୍ତୁ, ଦେଖିବେ ସବୁ ଜିନିଷ ପଜିଟିଭଲି ଆଗକୁ ହିଁ ଭଲ ହେବ।
ହଉ ଠିକ୍।
Thank you so much for calling. ଦେଖିଲେ, ଏମିତି ବେଳେବେଳେ ହୁଏ, ଭଲ ପାଇ ସାରିଲା ପରେ କିଛି କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହୁଏ। ଯଦି ଟ୍ରୁ ଲଭ୍ ଯେଉଁଠି ଥାଏ, ସେଠି ନିହାତି ଭାବେ ମୁଁ କହିବି ନ ହେଉଥିବା କାମ ବି ହେଇଯିବ, ଯଦି ଆପଣଙ୍କ ମନ ଭିତରେ ବିଶ୍ୱାସ ଅଛି ଆଉ ଆପଣଙ୍କ ହୃଦୟ ଯଦି ସଫା ଅଛି। Next caller, hello.
Hello Ashwin ଭାଇ, ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁ?
ମାନେ ସୁକାନ୍ତି।
ସୁକାନ୍ତି।
ଆଜ୍ଞା।
କ'ଣ କରନ୍ତି ଆପଣ?
କିଛି ନାହିଁ, ଏମିତି ଘରେ ଅଛି।
ଘରେ କ'ଣ କରୁଛନ୍ତି?
ଘରେ ଏମିତି ବାପା ବୋଉଙ୍କୁ ସାହାଯ୍ୟ କରେ ଆଉ।
ବାପା ବୋଉକୁ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଭାଇ ଭଉଣୀ ଅଛନ୍ତି?
ଆମ ଭାଇ ଭଉଣୀ ନା?
ଆଜ୍ଞା।
ମୋର ତିନିଟା ଭାଇ, ଗୋଟିଏ ଭଉଣୀ।
ଖାଲି ବାପା ମାଙ୍କୁ ସାହାଯ୍ୟ କରୁଛନ୍ତି, ଭାଇ ଭଉଣୀକୁ ସାହାଯ୍ୟ କରୁନାହାନ୍ତି?
ହଁ, ଭାଇମାନଙ୍କୁ ସାହାଯ୍ୟ କରୁଛି।
ଆମ ଲଭ୍ ଗୁରୁ ଶୋ ଦେଖୁଛନ୍ତି?
ହ୍ୟାଲୋ।
ମୁଁ କହିଲି ଲଭ୍ ଗୁରୁ ଶୋ ଦେଖୁଛନ୍ତି ଆପଣ?
ଆଜ୍ଞା, ଦେଖୁଛି ନିଶ୍ଚିତ।
ଭଲ ଲାଗୁଛି ନା?
ମତେ ବହୁତ ଭଲ ଲାଗେ।
କ'ଣ କ'ଣ ସବୁ ଶିଖୁଛନ୍ତି ମୋତେ ଟିକେ କହିଲେ, କ'ଣ କ'ଣ ଶିଖିଲେଣି ଆଜି ପର୍ଯ୍ୟନ୍ତ ମୋତେ ଟିକେ କହିଲେ ଲଭ୍ ଗୁରୁ ଶୋରୁ?
ଆଜ୍ଞା।
ଲଭ୍ ଗୁରୁ ଶୋ ଆଜି ଯାଏଁ ଦେଖିକି ଆପଣ କ'ଣ କ'ଣ ସବୁ ଶିଖିଲେଣି, କ'ଣ କ'ଣ ଜାଣିବାକୁ ପାଉଛନ୍ତି ମୋତେ ଟିକେ କହିଲେ।
କଣ କଣ ଶିଖିଛି?
କ'ଣ କ'ଣ ଜାଣିବାକୁ ପାଇଲେଣି?
ମୁଁ ଖାଲି ହସୁଛି ତମ କଥା ଶୁଣିକି, କିଛି ଶିଖିନି।
ଖାଲି ହସୁଛନ୍ତି?
ଆଜ୍ଞା।
କାଇଁ, ମୁଁ କ'ଣ କାର୍ଟୁନ ଭଳିଆ କଥାବାର୍ତ୍ତା କରୁଛି ନା?
ନାଇଁ, ମତେ ତମ କଥା ବହୁତ ଭଲ ଲାଗେ, ହେଲା କି, ସେଥିପାଇଁ ବହୁତ ହସ ଲାଗେ।
ଆଚ୍ଛା, ସେଇଥିଲାଗି ହସ ଲାଗେ?
ଆଜ୍ଞା।
ମୁଁ କହିଲି ସେଇଥିଲାଗି ହସନ୍ତି ଆପଣ?
ମୁଁ ସବୁବେଳେ ହସେ।
ବାহ, ବଢ଼ିଆ। ତାହେଲେ ଆପଣଙ୍କ ଦେହ ସବୁବେଳେ ଭଲ ରହୁଥିବ ଆଉ ଭଗବାନ କରନ୍ତୁ ଏମିତି ସବୁବେଳେ ହସନ୍ତୁ, ସବୁବେଳେ ଆପଣଙ୍କ ଦେହ ଭଲ ରହୁ। ପ୍ରେମ କରିଛନ୍ତି ନା କରିନାହାନ୍ତି?
ପ୍ରେମ ଭାଇ ଦୂର ଯାରେ।
କାଇଁ?
ନାଇଁ, ମୁଁ ପ୍ରେମ କରେନି।
ପ୍ରେମ କରନ୍ତିନି?
ନାଇଁ।
କାଇଁ, ପ୍ରେମ କରିବାକୁ ଆପଣଙ୍କୁ ଭଲ ଲାଗେନି ନା ଭଲ ପୁଅଟିଏ ଆପଣଙ୍କୁ ମିଳିନାହାନ୍ତି ନା କ'ଣ ମନ ଭିତରେ ଦ୍ୱନ୍ଦ୍ୱ ଅଛି ମୋତେ କହିଲେ?
ମତେ ନା ଭଲ ପୁଅ, ମତେ ଭଲ ପୁଅ ମିଳିଛନ୍ତି, କିନ୍ତୁ ମୁଁ ପ୍ରେମ କରୁନି।
ହୁଁ ହୁଁ
ବାପା ମାଙ୍କ ପସନ୍ଦରେ ବାହା ହେବି ଆଉ।
ହଁ ନା?
ହଁ, ନିଶ୍ଚିତ।
Hello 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 hello. ଆଚ୍ଛା, ତ ତମର ଗୋଟେ ସ୍ୱପ୍ନ ଥିବ କୋଉ ଟାଇପ୍ର ପୁଅ ହବା ଦରକାର, ଆପଣ ଯାହାକୁ ବାହା ହେବେ କୋଉ ଟାଇପ୍ର ପୁଅ ହବା ଦରକାର?
ମୋର କୋଉ ଟାଇପର ପୁଅ?
ହଁ, ମାନେ ଆପଣଙ୍କର ପୁଅ ନୁହଁ, ଆପଣ ଯାହାକୁ ବାହା ହେବେ ସେ ପୁଅଟି କୋଉ ଭଳିଆ ହବା ଦରକାର?
ମୋର ତ କୋଉ ଟାଇପର ପୁଅ ପସନ୍ଦ, ମତେ ବହୁତ ଭଲ ପାଉଥିବା ଦରକାର।
ଆପଣଙ୍କୁ ପ୍ରବଳ ଭଲ ପାଉଥିବ। ଆଚ୍ଛା, ତାପରେ?
ତାଙ୍କ ଘର ଲୋକଙ୍କୁ ବହୁତ ଭଲ ପାଉଥିବା ଦରକାର।
ତାଙ୍କ ଘର ଲୋକଙ୍କୁ ମାନେ ତାଙ୍କ ଘର ଲୋକଙ୍କୁ ଭଲ ପାଇବେ, ଆପଣଙ୍କ ଘର ଲୋକଙ୍କୁ ଭଲ ପାଇବନି?
ହଁ, ଆମ ଘର ଲୋକ ଭଲ ପାଉଥିବ, ମତେ ଭଲ ପାଉଥିବ, ତାଙ୍କ ଘର ଲୋକଙ୍କୁ ଭଲ ପାଉଥିବ, ମତେ ସେଇଭଳିଆ। କଳା କି ଗୋରା ମତେ ସେମିତି ଭଲ ଲାଗେନି ହେଲା, କିନ୍ତୁ ବହୁତ ଭଲ ପାଉଥିବା ଦରକାର ହେଲା କି।
ଆଚ୍ଛା ଆଚ୍ଛା, ଆଉ
ଆଜ୍ଞା ଆସନ୍ତୁ, ନାଇଁ, ମୋ ଭାଉଜ ଟିକେ କଥା ହେବେ ତମ ସହିତ ହେଲା କି।
ଦିଅନ୍ତୁ, ଭାଉଜଙ୍କୁ ଦିଅନ୍ତୁ, କଥା ହେଇଯିବ ଆଉ କ'ଣ। ଭାଉଜ ନମସ୍କାର।
ହଁ ଭାଇ, ନମସ୍କାର।
ଆଜ୍ଞା ଭାଉଜ, ଆପଣ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ?
ନା, ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଆପଣ ଏତେ ମାନେ ଲଭ୍ କହିଲା ବେଳକୁ ଆପଣ ଏତେ ଜୋରେ ହସୁଛନ୍ତି, ମାନେ ମୁଁ ଯେମିତି ଗୋଟେ ଖରାପ କଥା କହିଦେଲି।
ନାଇଁ, ସେ ଆମ ଝିଅ ନୁହଁ, ସେ ଖୁସିରେ ମାନେ ହସୁଛି ଆଉ ଲାଗି।
ଆଚ୍ଛା, ଆପଣ ଆମ ଲଭ୍ ଗୁରୁ ଶୋ ସବୁବେଳେ ଦେଖନ୍ତି ତ?
ଆଜ୍ଞା।
ଆଚ୍ଛା, ଲଭ୍କୁ ଆପଣ କେତେ ଦୂର ଆକ୍ସେପ୍ଟ କରନ୍ତି?
କଥା କହିପାରୁନଥିବ।
ଆପଣଙ୍କ ହିସାବରେ ପ୍ରେମର ମାନେ କ'ଣ?
ଯେତିକି କରେ ସେତିକି କରେନି, କାରଣ ଯଦି ବାପା ମା ଚାହୁଁଛନ୍ତି ତାଙ୍କ ଇଚ୍ଛାରେ ବାହା ପାଇଁ, ଆମେ ବାଧ୍ୟ କରିବା ଠିକ ନୁହଁ ନା। ଆମେ ଯଦି ଭଲ ପାଇପାରିବା, ଯଦି ବାହା ହେଇ ନ ପାରିବା, ତାହେଲେ ଭଲ ପାଇକି ଲାଭ କଣ? ଆଉ ଯଦି ବି ଭଲ ପାଇକି ବାହା ହେଇପାରିବା, ତାହେଲେ ଆମେ ଭଲ ପାଇବାନି କାହିଁକି?
ତାହେଲେ ଭଲ ପାଇବା
ଭଲ ପାଇବା ଆଉ କିନ୍ତୁ ଭଲ ପାଇବା, କିନ୍ତୁ ବାପା ମା ଯେମିତି ମାନେ ପସନ୍ଦ କରୁଥିବା ଦରକାର।
ମାନେ ବାବା ମାଙ୍କ ସପୋର୍ଟ ମଧ୍ୟ ରହିବା ଦରକାର।
ହଁ।
Okay, thank you ma'am, ଆମକୁ ଫୋନ୍ କରି ଏତେ ସୁନ୍ଦର କଥା ହେଲା। Thank you so much for calling.
ହଁ ଅଶ୍ୱିନ ଭାଇ ନମସ୍କାର, ଶ୍ରୀକାନ୍ତ କହୁଥିଲି ଜଗନ୍ନାଥପୁରରୁ।
ନମସ୍କାର, କିଏ କହୁଛନ୍ତି?
ଶ୍ରୀକାନ୍ତ କହୁଥିଲି ଜଗନ୍ନାଥପୁରରୁ।
ଶ୍ରୀକାନ୍ତ କହୁଛନ୍ତି ରଘୁନାଥପୁରରୁ। କେମିତି ଅଛନ୍ତି?
ଜଗନ୍ନାଥପୁର।
ଓ ଜଗନ୍ନାଥପୁର।
ଆଜ୍ଞା, ମୁଁ ଆପଣଙ୍କୁ ଫୋନ କରିଥିଲି, ଆପଣ କଣ ଜାଣିପାରୁନାହାନ୍ତି?
ଆରେ ଓହୋ, କ'ଣ କରିବି, କାନ ଧରିବି ନା କ'ଣ? ଆଚ୍ଛା ଶ୍ରୀକାନ୍ତ କୁହନ୍ତୁ, କେମିତି ଅଛନ୍ତି?
ଭଲ ତ ଅଛି ନିଶ୍ଚିତ।
ପ୍ରେମ କରିଛନ୍ତି?
ଆପଣ ଭଲରେ ଅଛନ୍ତି ନା ନାଇଁ ଆଗ କୁହନ୍ତୁ।
ଏକଦମ ବଢ଼ିଆ, ଚାଙ୍ଗା ଅଛି, ଫାଣ୍ଟାଷ୍ଟିକ୍ ଅଛି, ଫାବୁଲସ୍ ଅଛି, ସୁପର ଅଛି।
ଆଜ୍ଞା।
ହେଲା, ଓକେ, କୁହନ୍ତୁ, ପ୍ରେମ କରିଛନ୍ତି?
ହଁ, ପ୍ରେମ ତ ନିଶ୍ଚିତ କରା ହେଇଛି ନା, ଆପଣଙ୍କୁ କୁହାହେଇଛି।
ଆଚ୍ଛା, ତ ବର୍ତ୍ତମାନ ସବୁ ଠିକଠାକ ଚାଲିଛି ନା କିଛି ପ୍ରୋବ୍ଲେମ୍ ଆଉ ଟିକେ ଦେଖା ଦଉଛି?
ନାଇଁ, ଜମା ସେଇ ପ୍ରୋବ୍ଲେମ ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିପାରିଲିନି।
ସବୁ ପୁରା ଆପଣ ଏପର୍ଯ୍ୟନ୍ତ ବି ଦେଖିପାରିଲେନି?
ନାଇଁ, ମୁଁ ଆପଣଙ୍କୁ କହିଥିଲି ନା, ସେ ଆସିଲିନି, ମୁଁ 3 ମାସ ହେଲାଣି ଦିଲ୍ଲୀ ଯାଇଥିଲି, ଆସି ସାରିଲିଣି ମାମୁଁ ଘରୁ, ତଥାପି ଏପର୍ଯ୍ୟନ୍ତ ଦେଖା ହେଇପାରିଲେନି।
ଚେଷ୍ଟା କରନ୍ତୁ ଟିକେ ଦେଖିବା ପାଇଁ। ଗୋଟେ ଭାବନ୍ତୁ, ଗୋଟେ ଝିଅ ଆପଣଙ୍କୁ ଏତେ ଭଲ ପାଉଛି, ତାକୁ ଆପଣ ଦେଖି ନାହାନ୍ତି, ସିଏ ବି ଆପଣଙ୍କୁ ଦେଖିବା ପାଇଁ କେତେ କଷ୍ଟ ପାଉଥିବ, ବୁଝିପାରୁଛନ୍ତି ନା? ଯାଆନ୍ତୁ ଟିକେ ଦେଖା କରନ୍ତୁ ସୁବିଧା ସୁଯୋଗ ପାଇକି।
ଆଜ୍ଞା, ମୁଁ ତ କଷ୍ଟ ପାଉଛି ବହୁତ, କିନ୍ତୁ ସିଏ ତାଙ୍କର ମନରେ କଣ ଅଛି ମୁଁ ତ ଜାଣିନି ନା।
ସବୁବେଳେ ମନେ ରଖିଥିବେ, ଝିଅଙ୍କୁ ଭଗବାନ ନା ବହୁତ ଧୈର୍ଯ୍ୟ ଦେଇଥାନ୍ତି। ଝିଅମାନେ ଯେତେ କଷ୍ଟ ପାଇଲେ ବି ନିଜ ଭିତରେ ତାକୁ କଣ୍ଟ୍ରୋଲ କରିଦିଅନ୍ତି, ଚାପି ଧରନ୍ତି। ତ ସବୁବେଳେ ଝିଅଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକୁ ଭଲ ପାଉଛନ୍ତି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଆଉ ନିଜ ତରଫରୁ ଯାଇକି ତାଙ୍କୁ ଟିକେ ଦେଖା କରନ୍ତୁ।
ମୁଁ ତ ବହୁତ ଚେଷ୍ଟା କରିଛି ନା କେବେ ଦେଖା ହେବେ। ଏବେ ମୁଁ ଜଷ୍ଟ ଗୋଟେ ତାଙ୍କର ଫ୍ରେଣ୍ଡର ବାହାଘର ଗଲା ଏବେ କାଲି 14 ଡିସେମ୍ବରରେ ଗଲା। ମୁଁ ଭାବିଥିଲି, ଚେଷ୍ଟା ବହୁତ କରିଛି ତାଙ୍କୁ ଯାଇକି ଦେଖା କରିବା ପାଇଁ, କିନ୍ତୁ ସେ ତ ଟୋଟାଲି ନା।
ଶୁଣନ୍ତୁ, ଏଇ ଦୁନିଆରେ କୌଣସି କାମ ନାହିଁ ଯେଉଁଟାକୁ ଆପଣ ଚେଷ୍ଟା କରିବେ ଆଉ ସେ କାମ ହେଇପାରିବନି। ଯଦି ଦିଲ ସେ ଚେଷ୍ଟା କରନ୍ତୁ, ଆଜି କାଲି ଚେଷ୍ଟା କରନ୍ତୁ, କାଲିଠୁ ଚେଷ୍ଟା କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କେଉଁଠି ଆସୁଛନ୍ତି ଅବା କେଉଁଠି ଆରାମସେ ଆସିକି ଆପଣ ତାଙ୍କ ସହିତ ଦେଖା କରିପାରିବେ। ଚେଷ୍ଟା କରନ୍ତୁ ଦିଲ ସେ, ଦେଖିବେ ନିଶ୍ଚୟ ନ ହେଉଥିବା କାମ ବି ନିଶ୍ଚୟ ହେବ। ଠିକ୍ ଅଛି?
ହଁ, ସେଟା ତ ମାନେ।
Thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ। ସବୁବେଳେ ଆପଣ ସମସ୍ତଙ୍କୁ ବି କହି ରଖେ, ସମସ୍ତେ କୁହନ୍ତି ହେଇପାରିଲାନି, ଭାଗ୍ୟରେ ନାହିଁ, ଯୋଗ ନାହିଁ, ଜାତକ ନାହିଁ। ଆଜ୍ଞା, ଏତେ ଜିନିଷ ଯଦି ଆପଣ ଚିନ୍ତା କରିବେ ତାହେଲେ କୌଣସି କାମ ହେଇପାରିବନି। ଦିଲ ସେ ଚିନ୍ତା କରନ୍ତୁ, ଦିଲ ସେ ଚେଷ୍ଟା କରନ୍ତୁ, ନ ହେଉଥିବା କାମ ନିଶ୍ଚୟ ହେବ। ତ ଭାବୁଛି ନିହାତି ଆପଣମାନେ ମୋ କଥାକୁ ବୁଝିପାରୁଥିବେ। ପ୍ରଥମେ ଲେଖିକି ପଠେଇଛନ୍ତି ବିଷ୍ଣୁ ପ୍ରସାଦ ଶ୍ରୀଚନ୍ଦନ, ଲେଖିଛନ୍ତି ଅଶ୍ୱିନ ଭାଇ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ସେ ମଧ୍ୟ ମୋତେ ଭଲ ପାଉଛି, କିନ୍ତୁ କିଛି କାରଣରୁ ସେ ମୋତେ ଫୋନ୍ କରୁନି, ତା ନମ୍ବର ମଧ୍ୟ ମୋ ପାଖରେ ନାହିଁ, ମୁଁ ଥରେ ଦୁଇଥର ତା ସହିତ କଥା ହେଇଛି, ତ ସେଥିପାଇଁ ତାକୁ ଦେଖା ବି କରିପାରୁନି, ପ୍ଲିଜ୍ କିଛି ଆଇଡ଼ିଆ ଦିଅନ୍ତୁ। ବିଷ୍ଣୁ ବାବୁ, ଆପଣ କହି ରଖେ, ଯଦି ସେ ଆପଣଙ୍କ ସହିତ କଥା ହେଉନି, ମେ ବି ତାର କିଛି ପ୍ରୋବ୍ଲେମ୍ ଥାଇପାରେ, ଡିଷ୍ଟର୍ବାନ୍ସ ଥାଇପାରେ, ସେଇଥିଲାଗି ଆପଣଙ୍କ ସହିତ ସେ କଥା ହେଉନି। ଆପଣଙ୍କର ମାନୁଛି କିଛି ଆଟ୍ରାକ୍ସନ୍, ଫିଲିଙ୍ଗସ୍, ଭଲ ପାଇବା ଦୁଇଥର କଥା ଭିତରେ ଆସିଯାଇଛି। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସତରେ ଯଦି ସେ ଝିଅ ଆପଣଙ୍କ ପାଇଁ ଗଢ଼ା ହେଇଥିବ, ତାହେଲେ ନିଶ୍ଚୟ କେଉଁ ନା କେଉଁ ବାଟରେ ଆପଣଙ୍କ ପାଖକୁ ନିଶ୍ଚୟ ସେ ଆସିବ, ଆଉ ଭଗବାନ ସେ ବାଟ ନିଶ୍ଚୟ କଢ଼େଇ ଦେବେ। Keep patience. ଆଗକୁ ବଢ଼ିବା, ଦେଖିବା ଚାଲନ୍ତୁ ନେକ୍ସଟ ଲେଖିକି ପଠେଇଛନ୍ତି ଦେବାଶିଷ ପଟ୍ଟନାୟକ। ଦେବାଶିଷ ପଟ୍ଟନାୟକ ଲେଖିଛନ୍ତି, ओ हंसकर मिले हम प्यार समझ बैठे, ओ हंसकर मिले हम प्यार समझ बैठे, फक्त उल्फत को ही इजहार समझ बैठे, इतनी अच्छी इतनी अच्छी तो नहीं थी किस्मत हमारी, इतनी अच्छी तो नहीं थी किस्मत हमारी, खुद को उनकी चाहत का हकदार समझ बैठे। Miss you so much ଗେହ୍ଲି। ତାଙ୍କ ନାଁ ଲେଖିକି ପଠେଇଛନ୍ତି ସୁଜାତା। ନିଶ୍ଚୟ ଦେବାଶିଷ, ଆପଣ ଆପଣଙ୍କର ସୁଜାତାଙ୍କୁ ଏତେ ମିସ୍ କରୁଛନ୍ତି। ସୁଜାତା ମ୍ୟାଡ଼ାମ୍, ଆପଣଙ୍କୁ କହି ରଖେ, ଆପଣଙ୍କର ଜାନ୍ ଜାନେମନ ଆପଣଙ୍କୁ ଯେତେବେଳେ ଏତେ ମିସ୍ କରୁଛନ୍ତି, ତାଙ୍କୁ ଫୋନ୍ କରନ୍ତୁ, କଥା ହୁଅନ୍ତୁ। ଆଗକୁ ବଢ଼ିବା। ଦେଖିଲେ ଆଜ୍ଞା, ଆମର ଏମିତି ଛୋଟ ଛୋଟ ଭଲ ପାଇବା, ଛୋଟ ଭଲ ପାଇବାର ମେସେଜ୍ ଯେତେବେଳେ ଆପଣ ପଠାଉଛନ୍ତି, ନିହାତି ଭାବେ ଆମେ ଏସବୁକୁ ଆକ୍ସେପ୍ଟ କରିବୁ। ଆପଣଙ୍କ ଲଭ୍ର ଯାହା ଯାହା ସବୁ ଥିବ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମକୁ ଆମେ କରିବୁ ସଲ୍ୟୁସନ୍। ଆଗକୁ ବଢ଼ିବା। ଆପଣ ସମସ୍ତଙ୍କୁ କହି ରଖେ, ଆପଣ ଯଦି ଚାହୁଁଛନ୍ତି ଆମକୁ ମେଲ୍ କରିବା ପାଇଁ ଆପଣଙ୍କ ଲଭ୍ ଷ୍ଟୋରି ବା ଆମ ଶୋ ବାବଦରେ, ନିହାତି ଭାବେ ମେଲ୍ କରିପାରିବେ। ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା love Guru, care of Tarang Music, plot number 28, 29, 30, Chandaka Industrial Estate, near KIIT campus, 14, Bhubaneswar, Odisha. ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ରେ ଲେଖିକି ପଠାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। Till then, tata, bye, love you all.